ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ତେଜିଥିବା ବେଳେ ଆମେ ଦେଖିପାରୁଛୁ, ଗତକାଲି ମଧ୍ୟ କଟକରେ ଦେଖିବାକୁ ମିଳିଥିଲା କେମିତି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଗୋଟେ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, କେନ୍ଦ୍ରମନ୍ତ୍ରୀଙ୍କ ରେଭେନ୍ସା ବିବୃତ୍ତି ପରେ ରେଭେନ୍ସା କ୍ୟାମ୍ପସରେ ସୁରକ୍ଷା ଲୋଡ଼ା। ଏନେଇ ରେଭେନ୍ସା କର୍ତ୍ତୃପକ୍ଷ କଟକ ଡିସିପିଙ୍କୁ ଅବଗତ କରିଥିଲେ। ମାଲଗୋଦାମ ଥାନା ପକ୍ଷରୁ ଏବେ PCR team Ravenshaw campus ଉପରେ ନଜର ରଖିଛି। ଯେତେବେଳେ କି ଗତକାଲି ରେଭେନ୍ସା କ୍ୟାମ୍ପସରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ଆମେ ଗତକାଲି ମଧ୍ୟ ସେ ଖବର ଉପରେ ନଜର ଥିଲା ଯେ ଦୁଇ ଗୋଷ୍ଠୀ ମଧ୍ୟ କେମିତି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଆଜି ଯାହା ସୂଚନା ଆସୁଛି, କଟକ ଡିସିପିଙ୍କୁ ରେଭେନ୍ସା କର୍ତ୍ତୃପକ୍ଷ ଅବଗତ କରିଥିଲେ ଏ ବାବଦରେ ଯେ ରେଭେନ୍ସାରେ ସୁରକ୍ଷାର ଆବଶ୍ୟକତା ରହିଛି ଏବଂ ରେଭେନ୍ସା କ୍ୟାମ୍ପସରେ ସୁରକ୍ଷା ଲୋଡ଼ା। ତେବେ ବର୍ତ୍ତମାନ ସମୟରେ କଟକରୁ ଆମ ସହିତ ଆମ ପ୍ରତିନିଧି ସୌମ୍ୟ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସୌମ୍ୟ, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ରେଭେନ୍ସା ବିବୃତ୍ତି ପରେ ରେଭେନ୍ସା କ୍ୟାମ୍ପସରେ ସୁରକ୍ଷା ଲୋଡ଼ା, ଏନେଇ ରେଭେନ୍ସା କର୍ତ୍ତୃପକ୍ଷ କଟକ ଡିସିପିଙ୍କୁ ଅବଗତ କରାଇଛନ୍ତି।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ରେଭେନ୍ସାର ନାଁ ପରିବର୍ତ୍ତନ ଆବଶ୍ୟକ ବୋଲି ଦର୍ଶାଇ ବୟାନ ଦେଇଥିଲେ, ସେଇ ବୟାନ ପରେ ରେଭେନ୍ସାରେ ତା ପରଦିନ ଅର୍ଥାତ୍ ଗୋଟିଏ ଦିନ ପରେ ହିଁ ବ୍ୟାପକ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ବ୍ୟାପକ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ରେଭେନ୍ସା କ୍ୟାମ୍ପସ ଭିତରେ ରେଭେନ୍ସାର ପ୍ରଫେସର, ରେଭେନ୍ସାର ରିଡର, ରେଭେନ୍ସାର ଅଧ୍ୟାପକ ମାନେ ରହୁଛନ୍ତି, ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଭେନ୍ସା କର୍ତ୍ତୃପକ୍ଷ ଏ ନେଇ କଟକ ଡିସିପିଙ୍କୁ ଲିଖିତ ଭାବେ ଜଣାଇଥିଲେ କି ଏଠାରେ ସୁରକ୍ଷା ନିହାତି ଭାବେ ଆବଶ୍ୟକତା ରହିଛି। ଏହି ଆବଶ୍ୟକତା ଦୃଷ୍ଟିରୁ ମାଲଗୋଦାମ ଥାନାକୁ ଏ ନେଇ ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଏବେ ଯାଏଁ ଆମ ପାଖରେ ଖବର ଅଛି କି ଗୋଟିଏ ସେକ୍ସନ ପୋଲିସ ଫୋର୍ସ ଏବେ ବି ରେଭେନ୍ସା ସ୍ଥିତି ଉପରେ ନଜର ରଖିଛି। ତେବେ ଯେହେତୁ ରେଭେନ୍ସା କ୍ୟାମ୍ପସ ଭିତରେ ପ୍ରତିବାଦକାରୀ ମାନେ ପ୍ରତିଦିନ କିଛି କିଛି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି, ତେଣୁ ରେଭେନ୍ସା କ୍ୟାମ୍ପସ ଭିତରେ ଏବଂ ରେଭେନ୍ସା କ୍ୟାମ୍ପସ ବାହାରେ ପୋଲିସ ମୁତୟନ ରହିଛି ଏବଂ ପୋଲିସ ଏହା ଉପରେ ପୁରା ନଜର ରଖୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ବିଶୃଙ୍ଖଳା ସେଭଳି ଦେଖାଯାଇ ନାହିଁ, କେବଳ ଗତକାଲି ରାତିରେ ଦୁଇ ଗୋଷ୍ଠୀ ପ୍ରତିବାଦ ପ୍ରଦର୍ଶନ ବେଳେ ମୁହାଁମୁହିଁ ହୋଇଥିଲେ। ତେଣୁ ଆମେ ଯାହା ଡିସିପିଙ୍କ ସହିତ ଆଲୋଚନା କରିଥିଲୁ, ଯେ ପର୍ଯ୍ୟନ୍ତ ରେଭେନ୍ସା କ୍ୟାମ୍ପସ ସ୍ୱାଭାବିକ ନ ହୋଇଛି କିମ୍ବା ଘଟଣାର ଗୋଟିଏ ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ସେଠାରେ ପୋଲିସ ଫୋର୍ସ ମୁତୟନ ରହିବେ। ଏବଂ ଯେହେତୁ ରେଭେନ୍ସା କର୍ତ୍ତୃପକ୍ଷ ସୁରକ୍ଷା ଆବଶ୍ୟକ କରିଛନ୍ତି, ତେଣୁ ଗୋଟିଏ ସେକ୍ସନ ଫୋର୍ସ।
ତ ନିଶ୍ଚିତ ଭାବରେ ସୌମ୍ୟ, କହିପାରିବା ଯେ ଘଟଣା ଉପରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସେଠାରେ ନଜର ରଖିଛନ୍ତି, ଯେମିତି କୌଣସି ଗୋଟେ ଅପ୍ରୀତିକର ସ୍ଥିତି ନ ହୁଏ। କାରଣ ଗତକାଲି ଆମେ ଦେଖିଛୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଗୋଟିଏ ଗଣ୍ଡଗୋଳ ସ୍ଥିତି ହେଇଥିଲା, ପରବର୍ତ୍ତୀ ସମୟରେ, କାରଣ ବର୍ତ୍ତମାନ ସମୟରେ ଯେହେତୁ ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇକି ଏ ପ୍ରସଙ୍ଗକୁ ନେଇକି ବିବାଦ ତେଜିଛି, ତ ତାକୁ ନେଇକି ମଧ୍ୟ ବିରୋଧ ବି ଜୋରଦାର ହେଉଛି। ଆଉ ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ସମୟରେ ଏ ଘଟଣାର ଯେମିତି ଗୋଟେ ସମାଧାନ ନ ହେଲା ଯାଏ, ସେଠି ପୋଲିସର ନଜର ରହିବ ବା ସେଠି ଫୋର୍ସ ମୁତୟନ ରହିବେ।
ନିହାତି ଦେଖନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ ଯୋଉ ଚିଠିଟି ଲେଖିଛନ୍ତି, ସେ ଚିଠିରେ ସେ ସ୍ପଷ୍ଟ ଦର୍ଶାଇଛନ୍ତି କି ରେଭେନ୍ସା କ୍ୟାମ୍ପସ ଭିତରେ ଏଇ ଯୋଉ ପ୍ରସଙ୍ଗକୁ ନେଇ ପ୍ରତିବାଦ ହଉଛି, ଏଥିରେ ମ୍ୟାକ୍ସିମମ୍ ଆଉଟସାଇଡର ରହିଛନ୍ତି, ଅର୍ଥାତ୍ ନନ୍ ଷ୍ଟୁଡେଣ୍ଟ, ଯୋଉମାନେ ରେଭେନ୍ସା କ୍ୟାମ୍ପସରେ କୌଣସି ପ୍ରକାର ବିଷୟରେ ପାଠ ପଢୁନାହାନ୍ତି, ଅର୍ଥାତ୍ ନନ୍ ସାଇଡର ମାନେ ନନ୍ ମାନେ ଆଉଟସାଇଡର ମାନେ ରେଭେନ୍ସାର ଯୋଉମାନେ ଅଣଛାତ୍ର, ସେମାନେ ଯୋଉମାନେ କି ରେଭେନ୍ସାର ପୂର୍ବରୁ ପାସ୍ କରିଛନ୍ତି କିମ୍ବା ରେଭେନ୍ସା ସହିତ ଏବେ ସେମାନେ କନେକ୍ଟେଡ ନାହାନ୍ତି। ଯେହେତୁ ବାହାର କିଛି ବ୍ୟକ୍ତି ରେଭେନ୍ସାର ଏଇ ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ ପାଖାପାଖି ଏଠାରେ 2000 3000ରୁ ଅଧିକ ପିଲା ହଷ୍ଟେଲ ମଧ୍ୟ ରହୁଛନ୍ତି, ତେଣୁ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଇଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯେହେତୁ ସୁରକ୍ଷା ମାଗିଛନ୍ତି, ତେଣୁ ମାଲଗୋଦାମ ଥାନା ପକ୍ଷରୁ PCR van, ଦୁଇଟି PCR van ପ୍ରତି ସମୟରେ ରେଭେନ୍ସା କ୍ୟାମ୍ପସରେ କଣ ଘଟୁଛି କଣ ନାହିଁ ତା ଉପରେ ନଜର ରଖିଛି। ଏବଂ ଯେହେତୁ ରେଭେନ୍ସା କର୍ତ୍ତୃପକ୍ଷ ନିଜେ ସ୍ପଷ୍ଟ କରୁଛନ୍ତି କି ଆଉଟସାଇଡର ମାନଙ୍କ ଦ୍ୱାରା ଏଇ ପ୍ରତିବାଦ ପ୍ରଦର୍ଶନ କରାଯାଉଛି, ଯାହାଦ୍ୱାରା ରେଭେନ୍ସା କ୍ୟାମ୍ପସ ନର୍ମାଲ ସିଚୁଏସନରେ ନାହିଁ, ତେଣୁ ନିହାତି ଭାବେ ରାଉଣ୍ଡ ଦ କ୍ଲକ୍ ଅର୍ଥାତ୍ 24x7 ରେଭେନ୍ସାରେ କଣ ଘଟୁଛି କଣ ନ ଘଟୁଛି ଏ ସବୁ ବିଷୟ ଉପରେ ପୋଲିସ ନଜର ରଖୁଛି। ଏବଂ ଏହାରି ଭିତରେ ମଧ୍ୟ ରେଭେନ୍ସା କ୍ୟାମ୍ପସ ସ୍ୱାଭାବିକ ନାହିଁ ବୋଲି କାଲି କଥା ସ୍ପଷ୍ଟ ହୋଇଗଲା, ଯେତେବେଳେ ପ୍ରତିବାଦ ସମୟରେ ଦୁଇ ଗୋଷ୍ଠୀ ପରସ୍ପର ଭିତରେ ମୁହାଁମୁହିଁ ହେଲେ।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ପୋଲିସର ନଜର ରହିବ ରେଭେନ୍ସା କ୍ୟାମ୍ପସ। ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ କହୁଥିଲେ ଯେ ସ୍ଥିତି ବା ଏଇ ଘଟଣାକୁ ନେଇକି ଯେପର୍ଯ୍ୟନ୍ତ, ଯେହେତୁ ଗତକାଲି ଗୋଟିଏ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ହେଇଥିଲା, ଗଣ୍ଡଗୋଳ ହେଇଥିଲା, ତ ତାକୁ ନଜରରେ ରଖିକି ଫୋର୍ସ ମୁତୟନ ରହିବେ ରେଭେନ୍ସା କ୍ୟାମ୍ପସରେ, ଯେଉଁ କଥା ଆପଣ କହୁଥିଲେ ବର୍ତ୍ତମାନ ସମୟରେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।